ଆଗରୁ ଛୁଆବେଳେ ଯେତେବେଳେ ଆମେ ବୋଉକୁ କହୁ, "ବୋଉ, ଆଜି ଗୋଟେ ଦିନ ରୋଷେଇ ବନ୍ଦ କରିଦେଉନୁ", ମୋ ବୋଉକୁ ଏ ମଲା ପରେ ଏଇ ରୋଷେଇ କାମଟା ସରିବ। ଏଇଟାକ ସତ କଥା। ବାହାଘର ପରେ ସେଇ ଜିନିଷଟା ଏବେ ଫିଲ୍ ହେଉଛି। ଆଡ଼େ ଜ୍ୱର ହେଇକି ପାଟି କିଛି ନ ଭଲ ଲାଗିବାକୁ ଭାବିଲି ଟିକେ ଚାଉମିନ କରି ଖାଇଦେବି। ତ ପ୍ରଥମେ ଯାଇ ତେଲ ଆଉ ଲୁଣ ଦେଇକି ଭଲସେ ଚାଉମିନ ସିଝେଇଦେଲି। ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କାଟି ଦେଇଥିଲି। ମୋ ପାଖେ ଆଉ କିଛି ପରିବା ଆଭେଲେବଲ୍ ନଥିଲା, ତ ମୋତେ ପ୍ଲେନ୍ ଚାଉମିନ ଏମିତି ବି ଭଲ ଲାଗେ। ତେଲ ଟିକେ ପକାଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। ତାପରେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଚାଉମିନ ପକାଇ ଦେଇକି ଗୋଳେଇ ଦେଇକି tomato sauce, chilli sauce, soya sauce ପକାଇଦେଲି ଆଉ ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇଥିଲି। ବାସ୍, ଆମର ପ୍ଲେନ୍ ଆଉ ସିମ୍ପଲ୍, ଜଲ୍ଦି ବି କ୍ୱିକ୍ ଚାଉମିନ ରେଡ଼ି ହେଇଯାଇଥିଲା, ଯାହାକି ମୁଁ ଟିକେ ବସି ଆରାମରେ ଖାଇଲି। ସତ କଥା, ଛୁଆବେଳର କିଛି କିଛି ବୋଉ କହିଥିବା କଥା ଏବେ ଯେତେବେଳେ ମଣିଷ ଅଙ୍ଗେ ଲିଭଉଛି, ନିଜେ କରିକି ସମସ୍ତଙ୍କୁ ଦିଅ ଆଉ ନିଜେ କରିକି ଖାଅ, ସେଇ ଜିନିଷଟା ନା ଦେହ ଖରାପ ହେଲା ବେଳକୁ ବୋଉ କଥା ସତରେ ବହୁତ ମନେ ପଡ଼ୁଛି।